ବରଗଡ଼ ଯିବା, ମହେନ୍ଦ୍ର ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ମହେନ୍ଦ୍ର, ପ୍ରତିବାଦ ତ ଚାଲିଥିବ, ସୁନିଶ୍ଚିତ କେମିତି କରାଉଛନ୍ତି ଆନ୍ଦୋଳନକାରୀ ଯେ ଜନସାଧାରଣ ବିଲକୁଲ ହଇରାଣ ହେଉନାହାନ୍ତି, ଯାତ୍ରୀମାନେ ହଇରାଣ ହେଉନାହାନ୍ତି, ପରୀକ୍ଷାର୍ଥୀ ଛାତ୍ରଛାତ୍ରୀମାନେ ହଇରାଣ ହେଉନାହାନ୍ତି, ଏ କଥାକୁ କେମିତି ସୁନିଶ୍ଚିତ କରୁଛନ୍ତି ଆନ୍ଦୋଳନକାରୀ?
ଦେଖନ୍ତୁ ପ୍ରିୟରଞ୍ଜନ, ଯଦି ଆମେ କହିପାରିବା ଡ୍ରାଇଭର ଏକତା ମହାସଂଘ ତରଫରୁ ଯେଉଁ ବନ୍ଦ ଡାକରା, ଧର୍ମଘଟ ଡାକରା ଦିଆଯାଇଛି, ଏଇ ଯେଉଁ ଜିନିଷ ଗୁଡ଼ାକ ଆପଣ କହିଲେ ଛାତ୍ରଛାତ୍ରୀମାନଙ୍କ କି ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ବାରଣ କରୁନାହାନ୍ତି ଡ୍ରାଇଭର ମହାସଂଘ, କେବଳ ଟ୍ରକ୍ ଏବଂ ବସ୍କୁ ଅଟକାଉଛନ୍ତି। ଏବଂ ଯଦି କହିପାରିବା, ମୁଁ ଅଛି ହଳଦୀପାଲି ଛକଠାରେ, ହଳଦୀପାଲି ଛକର ଇଏ ଦୃଶ୍ୟ ଦେଖୁଥିବେ। ଖାସ କରି ଯଦି ଆମେ କହିପାରିବା ଡ୍ରାଇଭର ମାନେ ଉପସ୍ଥିତ ରହିଛନ୍ତି ଏବଂ ଡ୍ରାଇଭର ମାନେ ସିଧାସଳଖ ତାଙ୍କର ଯେଉଁ 9 ଦଫା ଦାବି ରହିଛି ତାହା ପୂରଣ ପାଇଁ ସେମାନେ ନିବେଦନ କରୁଛନ୍ତି। ଏବଂ ଯଦି କହିପାରିବା ଟ୍ରକ୍ ବସ୍, ସମସ୍ତ ଟ୍ରକ୍ ବସ୍କୁ ଅଟକାଉଛନ୍ତି ଏବଂ ନିବେଦନ କରୁଛନ୍ତି ଯେ ଯେଉଁଭଳି ଭାବରେ ତାଙ୍କର ହକ୍ ଅଛି, ତାଙ୍କର ଦାବି ଅଛି, ତାହା ସରକାର ପୂରଣ କର ବୋଲି କହୁଛନ୍ତି। ଯଦି ପୂରଣ ନହେଲେ ପୂର୍ବରୁ ଯାହା ନିର୍ଦ୍ଧାରିତ ହୋଇଥିଲା ଯେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବା ପାଇଁ ଯେଉଁ ନିଷ୍ପତ୍ତି ନିଆଯାଇଥିଲା ତାହାର ପ୍ରଭାବ ବରଗଡ଼ ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳିଛି। କାରଣ ଆପଣ ଜାଣିଛନ୍ତି ବରଗଡ଼ ଜିଲ୍ଲାର 12 ଗୋଟି ବ୍ଲକର ବିଭିନ୍ନ ସ୍ଥାନରେ ଡ୍ରାଇଭର ମହାସଂଘ ତରଫରୁ ଯେଉଁ ଧର୍ମଘଟ ଚାଲିଛି, ଆମେ କିଛି ପ୍ରତିକ୍ରିୟା ନେବା। ତ ଆଜ୍ଞା, ଆପଣ ଯେଉଁଭଳି ଭାବରେ ଧର୍ମଘଟ କରିଛନ୍ତି, କେଉଁ କେଉଁ ଜିନିଷକୁ ଟିକେ କହିବେ ବିଶଦ ଭାବରେ, କିଏ କହିବେ? କ'ଣ କହିବେ ଆଜ୍ଞା?
ଆଜ୍ଞା, ଆମେ ବାରମ୍ବାର ସରକାରକେ ତିନି ତିନି ଥର ଅବଗତ କରାଇଲୁଣୁ, ଡାଇରେକ୍ଟ ମୁଖ୍ୟମନ୍ତ୍ରୀ ସହିତ ବି ଭେଟ ହେଲୁଣି, କିନ୍ତୁ ସେମାନେ ଆମକୁ ସବୁବେଳେ ଲଲିପପ୍ ଦେଇକି ପଠାଉଛନ୍। ସେଥିଲାଗି ଆମେ ଲାଷ୍ଟ ଟାଇମ୍ରେ ଏ ରାସ୍ତା ବାଛି ନେଲୁ କି ଷ୍ଟେରିଂ ଛାଡ଼ିକି ରାସ୍ତା ଅବରୋଧ କରିବୁ, ଟ୍ରାନ୍ସପୋର୍ଟ ସିଷ୍ଟମ୍ ସବୁ ବନ୍ଦ କରିବୁ, ସବୁ ଗାଡ଼ି ମଟର ବନ୍ଦ କଲେ ସରକାର ନିଶ୍ଚିତ ମାନିବେ ବୋଲି ଆମର ଆଶା ଅଛି।
କେଉଁ କେଉଁ ଜିନିଷକୁ ବନ୍ଦ କରୁଛନ୍ତି, କେଉଁ କେଉଁ ବାରଣରୁ ହଟେଇଛନ୍ତି?
ଆମେ ଏମର୍ଜେନ୍ସିର ଯେତେ ଅଛି ସବୁ ଛାଡ଼ିଛୁ। ଆମ୍ବୁଲାନ୍ସ ହେଲା, ଫାୟାର ଷ୍ଟେସନ, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ, ସବୁ ଯେତେ ଏମର୍ଜେନ୍ସି କାଳୀନ ସବୁ ଛାଡ଼ିଛୁ। ସ୍କୁଲ କଲେଜର ଛୁଆମାନଙ୍କୁ ସମସ୍ତଙ୍କୁ ଛାଡ଼ୁଛୁ ଇଜ୍ଜତ ସହକାରେ, ଆଉ ବାକି ସବୁ ଗାଡ଼ିକୁ ଆମେ ବନ୍ଦ କରୁଛୁ, ବସ୍ ଟ୍ରକ୍ ସମସ୍ତଙ୍କୁ ବନ୍ଦ କରୁଛୁ।
ଦେଖୁଥିବେ ମଝା ରାସ୍ତାର ହଳଦୀପାଲି ଛକର ଦୃଶ୍ୟ, ପୁରା ସିଧାସଳଖ ମଝା ରାସ୍ତାରେ ସେମାନେ ଗୋଟେ ସଭାସ୍ଥଳ କରିଛନ୍ତି। ସଭାସ୍ଥଳରେ ଡ୍ରାଇଭର ବନ୍ଧୁମାନେ ବସିଛନ୍ତି।
ରାସ୍ତାରେ ସଭାସ୍ଥଳ, ସେଠି ବସିଛନ୍ତି ଏବଂ ପ୍ଲାକାର୍ଡ ଧରି ନିଜ ପ୍ରତିବାଦ ଜଣାଉଛନ୍ତି ଆନ୍ଦୋଳନକାରୀ। ହେଉଛି ବରଗଡ଼ର ଚିତ୍ର, ବରଗଡ଼ରେ ମଧ୍ୟ ପ୍ରଭାବ ଦେଖିବାକୁ ମିଳୁଛି। ଧନ୍ୟବାଦ, ଯୋଡ଼ି ହୋଇଥିଲେ ମହେନ୍ଦ୍ର ସାହୁ, ବରଗଡ଼ ବ୍ୟୁରୋ ହେଡ୍, ଘଟଣାସ୍ଥଳରୁ ଏ ସମ୍ପର୍କରେ ଆମକୁ ବିସ୍ତୃତ ସୂଚନା ଦେଉଥିଲେ।